ଚିନାମାଳିପସି ପଞ୍ଚାୟତରେ ସରପଞ୍ଚ ଓ ବ୍ଲକ ଚେୟାରମ୍ୟାନ ବାଣ୍ଟିଲେ ଖାଦ୍ୟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ପାଟନା ବ୍ଲକ ଚିନାମାଳିପସି ପଞ୍ଚାୟତର ହାଇସ୍କୁଲଠାରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 22 ଜଣ ପ୍ରବାସୀ ଶ୍ରମିକ ରହୁଛନ୍ତି। ସେମାନଙ୍କ ପାଇଁ ଖାଇବା, ପିଇବା ଓ ଭଲ ମନ୍ଦ ବୁଝିବା ପାଇଁ ସରପଞ୍ଚ କନକଲତା ନାୟକ, ସମିତି ସଭ୍ୟ ତଥା ପାଟନା ବ୍ଲକ ଚେୟାରମ୍ୟାନ ବିଶ୍ୱନାଥ ନାୟକ, ସମାଜସେବୀ ଲକ୍ଷ୍ମୀଧର ମହାନ୍ତ ସହଯୋଗ କରୁଛନ୍ତି। ଆଜି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ଭାତ, ଡାଲମା ଓ ଚିକେନର ବ୍ୟବସ୍ଥା ହୋଇଥିଲା। ସରପଞ୍ଚ କନକଲତା ନାୟକ ଓ ବ୍ଲକ ଚେୟାରମ୍ୟାନ ବିଶ୍ୱନାଥ ନାୟକ ଖାଦ୍ୟ ବଣ୍ଟନ କରିଥିଲେ। ପ୍ରବାସୀ ଶ୍ରମିକମାନେ କିଭଳି ସୁସ୍ଥ ପରିଚ୍ଛନ୍ନତା ରହିବେ ଏବଂ କ୍ୱାରେଣ୍ଟାଇନ୍ ଶେଷ ପରେ ଘରକୁ ଯାଇ ଆଉ 7 ଦିନ ଘରେ ରହି କିଭଳି ସଂଯମତା ରକ୍ଷା କରି ହୋମ୍ କ୍ୱାରେଣ୍ଟାଇନ୍ ଶେଷ କରିବେ, ତାହା ବୁଝାଇଥିଲେ। ଏଥିରେ ସମାଜସେବୀ ଲକ୍ଷ୍ମୀଧର ମହାନ୍ତ, ଶିକ୍ଷକ ଦିବାକର ଦେହୁରୀ, ବିଭୂତି ପ୍ରଧାନ, ଜିଆର୍ଏସ୍ ଶର୍ମିଷ୍ଠା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.